ହିର୍ଲିପାଲି ରୁ ବନହର ଟୋପ ପଂଚାୟତ ରାସ୍ତାକୁ ବିକାଶ କେବେ ଛୁଇଁବ? ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀ ତଥା ହିର୍ଲିପାଲି ଗ୍ରାମ ପଞ୍ଚାୟତବାସୀ ସରକାରଙ୍କୁ ଅନେକ ଅଭିଯୋଗ କରିଥିଲେ। ହେଲେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ। ହିର୍ଲିପାଲି ପଞ୍ଚାୟତରୁ ସଂଯୋଗ କରୁଥିବା ବାଗବାହାଲ ଭାୟା ବନହର ଦେଇ ଯାଇଥିବା ରାସ୍ତା ଏବେ ବି ପାଲଟିଛି ମରଣଯନ୍ତା। କେତେବେଳେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠକୁ ଯାଇ ଅଭିଯୋଗ କରିଥିଲେ ତ ଆଉ କେତେବେଳେ ବିଧାୟିକାଙ୍କୁ ଗୁହାରି କରିଥିଲେ। ତଥାପି ଅନ୍ଧାରରେ ଗ୍ରାମବାସୀଙ୍କୁ ଝୁଲାଇ ରଖିଛନ୍ତି। ଚାଷୀଙ୍କ ପାଇଁ ଭଲ ରାସ୍ତା ଟିକିଏ ନାହିଁ, ଯାହାଦ୍ୱାରା ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନରେ ସ୍କୁଲ ପିଲାଙ୍କ ଭୋଗୁଥିବା ଅସୁବିଧା କଥା କହିଲେ ନ ସରେ। ଆଣ୍ଠୁଏ ପାଣି ସହ କାଦୁଅରେ ଯିବାକୁ ପଡ଼େ। ହେଲେ ଶୁଣୁଛି କିଏ? ଅତାବିରା ନିର୍ବାଚନ ମଣ୍ଡଳୀ ଘୋଷଣା ହେଲା ପରଠୁ କଂଗ୍ରେସ ପ୍ରାର୍ଥୀ ନିହାର ମହାନନ୍ଦ ପ୍ରଥମେ ବାଜିମାତ କରି ନିଜର ପତିଆରା ଦେଖାଇ ହାତମୁଠାକୁ ସଶକ୍ତ କରିଥିଲେ। ତା ପରଠାରୁ ଏ ନିର୍ବାଚନ ମଣ୍ଡଳୀରେ ବିଜେଡି ସରକାରଙ୍କ 25 ବର୍ଷ ଶାସନ ତଥା ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଥାଇକି ମଧ୍ୟ ବିକାଶ କଥା ଶୂନ। ଏ ଅଞ୍ଚଳର ବିକାଶ କଥା ଯଥା ପୂର୍ବମ ତଥା ପରମ ଅବସ୍ଥାରେ। ଏ ରାସ୍ତାଟି ଅନେକ ନିର୍ବାଚନ ଦେଖିଛି, ହେଲେ ଏଠି କାର ସ୍ଥାନୀୟ ଜନପ୍ରତିନିଧି ତଥା ସରପଞ୍ଚ ସମିତି ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ ଫୋନ୍ ବି ଉଠାଉନାହାନ୍ତି। ପଞ୍ଚାୟତର କୌଣସି ସମସ୍ୟା ଉପରେ ପଚାରିଲେ ସଠିକ୍ ଉତ୍ତର ଦେଇପାରୁନାହାନ୍ତି। ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି ଯେ ଆମ ଓଡ଼ିଶା ନବୀନ କାର୍ଯ୍ୟକ୍ରମରେ ସରପଞ୍ଚ କବିତା ସାହୁଙ୍କ ଲମ୍ବା ଭାଷଣ କାହା ପାଇଁ? ଏବେ କିନ୍ତୁ ସରପଞ୍ଚ ଗଣମାଧ୍ୟମକୁ ବି ଭୁଆଁ ବୁଲାଇବାରେ ପଛାଉନାହାନ୍ତି। ତେବେ ସ୍ଥାନୀୟ ଜନପ୍ରତିନିଧି ସରପଞ୍ଚ କି ବିଧାୟିକା ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜନତାଙ୍କ ସମସ୍ୟା କଥା କହିଲେ ମୁଣ୍ଡ ବ୍ୟଥାର କାରଣ ସାଜିଛି। ତେବେ ଜନତାଙ୍କ ସମସ୍ୟାକୁ ଦୃଷ୍ଟିଗୋଚର କରିବେ ତ କି ନିର୍ବାଚନ ଡଙ୍ଗା ପାର ହେବା ପାଇଁ ନୂଆ ନୂଆ ଢଙ୍ଗରେ ନିଜ ଖେଳ ଦେଖାଇବେ, ତାହା ଯେ ଆଗାମୀ ସମୟ ହିଁ କହିବ। ହେଲେ ଗ୍ରାମବାସୀ ଏଥର ସରକାରଙ୍କୁ କଡ଼ା ଜବାବ ଦେବେ ବୋଲି ଜନତା ଜନାର୍ଦ୍ଦନ ମତ ଦିଅନ୍ତି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯେନ୍ଟାକି ବନ୍ଧର ଦେଇକିରି ରାସ୍ତା ଅଛି, ସେଟା ବି ତ ଆପଣଙ୍କର ପଞ୍ଚାୟତର କେତେଟା ଜାଗାକେ ରାସ୍ତା ଯାଉଛି, ସେ ରାସ୍ତା ଆଜି ପର୍ଯ୍ୟନ୍ତ କେନ୍ତା କିଛି ନାହିଁ?
ଆଜ୍ଞା, ଆମେ ଥରେ ଆରଡିରେ ଦେବାର ଥିଲା ଯୋଡ଼େ ରାସ୍ତା, ଗୋଟେ ହିର୍ଲିପାଲି ଟୁ ଟୋପ ରାସ୍ତା ଆଉ ହିର୍ଲିପାଲି ଟୁ ବନ୍ଧ ରାସ୍ତା, high school to back side to। ହେଲେ ସେଇ ରାସ୍ତାଟା ଏପ୍ରୁଭ୍ ବି ହୋଇକିରି ଅଛେ ଆଉ ସେଥିର୍ କାମ ଜଲ୍ଦି ଷ୍ଟାର୍ଟ ହେବା ବୋଲି ମାନ୍ୟବର ବିଧାୟିକା ଆମକୁ ଆଶ୍ୱାସନା ଦେଇଛନ୍।
ମୋ ନାଁ ଶୁଭମ ପ୍ରଧାନ, ହିର୍ଲିପାଲି ନାୟକ ସରପଞ୍ଚ। ମୁଇଁ ସମସ୍ୟା ହେଲା ଏଇଟା ଆମର ରାସ୍ତାଟା ହିର୍ଲିପାଲି ନୁ ପାହାଡ଼ ରାସ୍ତା ହେଇଛି। ଏଇଟା ସାଇଡ଼୍ରେ ବାହାଲ ଅଛି, ସେ କଟିଛେ। ଏ ରାସ୍ତାରେ ବହୁତ ଅସୁବିଧା ହଉଛନ୍ ଛୁଆମାନେ। ବର୍ଷା ମାସେ ତ ପୁରା ଖାଲ ଢିପ ରାସ୍ତା, କାଦୁଅ ରାସ୍ତା ହେଲେ ବହୁତ ଅସୁବିଧା ହଉଛେ। ଛୁଆମାନେ ପଢ଼ି ଯାଇ ନା ପାରବାର୍ ଏ ରାସ୍ତାରେ। ଆଉ ସରକାର ବହୁତ ଥର ବି କହିଲୁନ, ଆମେ ମିଟିଂରେ ବି ବହୁତ ଥର କୁହାହେଲାନ, ଲିଖା ହଉଛେ, କିନ୍ତୁ ଆମର ସରକାର କିଛି ନା ଶୁଣବା। ଏ ରାସ୍ତା ଯଦି ଜଲ୍ଦି ଗଲା ହେତା, ଆମେ ସରକାରକେ ହେତ୍କି କହେଲା ପରେ ବି ନାଇଁ ଶୁଣବା ସରକାର। ବହୁତ ଥର ଆମେ ଲିଖିକରି ବି ଦେଲୁନ, ମିଟିଂ ଆସି, ଗ୍ରାମ ସଭା ଆସି, ପଲ୍ଲୀ ସଭା ଆସି, ସବୁ ଲିଖିକି ବି ଦେଉଛୁ। ଏ ରାସ୍ତା କେନ୍ତା ହେଇଯାଉଛେ, ଛୁଆମାନେ କଲେଜ ଯାଉଛନ୍, ତାପରେ ହାଇସ୍କୁଲ ପଢ଼ି ଯାଉଛନ୍ ହିର୍ଲିପାଲିକେ ବାଘବାଲ ଛୁଆମାନେ, ବାଘବାଲ ଛୁଆମାନେ ସବୁ ପଢ଼ି ଆସୁଛନ୍ ସ୍କୁଲକେ, ହାଇସ୍କୁଲ ପଢ଼ି ଯାଉଛନ୍। ବହୁତ ସମସ୍ୟା ହଉଛେ। ଏ ରାସ୍ତା ହେତା ହେଲେ ବହୁତ ସରକାର ଆମେ ବି ବହୁତ ଉପକୃତ ହେତୁ। ସରକାର ବିଲକୁଲ ନାଇଁ ଶୁଣବା। ବହୁତ ଥର ଲିଖିବା ପରିବାର କଲୁନ ବୋଇଲେ ଯଦି ଆମର ଗ୍ରାମ ସଭା ଆସିବାଲେ ବହୁତ ଥର ଅଭିଯୋଗ ବି କରିଛୁ ରାସ୍ତା କେନ୍ତେ କରି ହଉ ବୋଲି, କିନ୍ତୁ ସରକାର କଥା ନା ଶୁଣବା। କେନ୍ତେ କରି ହେତା ଜଲ୍ଦି ଗଲା ବେଲେ ଇଲେକ୍ସନ୍ ବି ହେଲାନ, ନେତା ମନ୍ତ୍ରୀମାନଙ୍କୁ ବହୁତ ଧରି ଧରି କଥା ହେଇଗଲୁନ ଏ ରାସ୍ତା ହଉ ବୋଲି। ଆଉ କେନ୍ତେ ହେତା ଯେ ହେତା ବେଲେ ହେଇପାରତା ହେଲେ ଆମେ ହିର୍ଲିପାଲି ଉପକୃତ ହେତୁ ରାସ୍ତା।
ଆଜ୍ଞା, ମୋର୍ ନାଁ ହେଉଛି ଗୌତମ ମହାନନ୍ଦ, ହିର୍ଲିପାଲି ପଞ୍ଚାୟତ ଆଉ ହିର୍ଲିପାଲିର ବାସିନ୍ଦା। ଏଇଟା ହିର୍ଲିପାଲିନୁ ଧରିକିରି ଆମର୍ ସେଟା ଟୋପ ପଞ୍ଚାୟତକେ ରାସ୍ତା ଯୋଡ଼ି ଥଇଛେ। ସେଠି ଆର୍ ପାଞ୍ଚଟା ପଞ୍ଚାୟତ, ପାହାଡ଼ ସିରିଡ଼ା ହେଲା, ଅମଲିପାଲି ହେଲା, ତାପରେ ଟୋପ ହେଲା, ଏଇଟା ଜଡ଼ିତ ଅଛି। ଇଆଡ଼େ କାଡରା ଆମର ଯେନ୍ଟା ହିର୍ଲିପାଲି ପଞ୍ଚାୟତ, ଲୁରୁପାଲି ପଞ୍ଚାୟତ, ଲଛିଦା ପଞ୍ଚାୟତ, ଏ ସବୁ ରାସ୍ତା ଏଇ ରାସ୍ତାରେ ହିଁ ଆଯାଏ ଜଡ଼ିତ। ହଜାର ହଜାର ସଂଖ୍ୟାର ଲୋକଙ୍କର ଇ ରାସ୍ତା, ଏଠି ହଜାର ହଜାର ଛୁଆ ପାଠ ପଢ଼ି ଯାଉଛନ୍। କିନ୍ତୁ ଆଜିର ଦେଖୁନ୍, ଆଜିର ଦିନରେ ଏଇ ରାସ୍ତା ଆମେ ଯେନ୍ଟାକି ଦେଲୁନ, ସମସ୍ତଙ୍କୁ ବି ଲିଖି ପଢ଼ିକିରି ଲେଟର୍ ହିସାବେ ଦେଇଛୁଁ, ଜଣେଇଛୁଁ ସରକାରକେ, ପ୍ରଶାସନକେ ବି ଜଣେଇଛୁଁ। ହେଲେ କିହେ ବି ସରକାରର ଏଇଟା ଦାୟିତ୍ୱ ସେ ନା ଭାବବା ଏ ରୋଡ଼କେ, ଆର୍ ଅଣଦେଖା କରୁଛନ୍। ଆର୍ ଯେତେ କହିଲେ ବି ସେ ନା ଶୁନବା ଯେ ଇଦେ ଏତ୍କି ଅସୁବିଧା ହେଲା ପରେ ଯେନ୍ଟାକି ଆମର୍ ଛୁଆମାନେ ପଢ଼ି ଯାଉଛନ୍। ଏଇଟା 10ଟା ପଞ୍ଚାୟତର ଗାଁ ଲୋକ୍ ବି ସେଠି ଆମର୍ 10ଟା ପଞ୍ଚାୟତର ଯାଉଛୁଁ, କିନ୍ତୁ ସେ ରାସ୍ତାରେ ହିଟି ପଡ଼ୁଛନ୍, ଛୁଆ ହିଟି ପଡ଼ୁଛନ୍, ଲୋକ୍ ହିଟି ପଡ଼ୁଛୁଁ। ଫେର୍ ବି ସରକାର ନାଇଁ ଶୁନବାର୍। ଯେନ୍ ନାଇଁ ଶୁନବାର୍, ଆମେ ଏତିକି କହେଲା ସତ୍ତ୍ୱେ ଆମେ ଆଗାମୀ ଦିନକେ ଏଠି ବହୁତ ପ୍ରତିବାଦ କର୍ମୁ। ହଜାର ସଂଖ୍ୟାରେ ଆମେ ଏଥିର୍ ସ୍ୱର ଉତ୍ତୋଳନ କରି ଆନ୍ଦୋଳନ କର୍ମୁ। ସରକାରକେ ଆମେ ଚେତାବନୀ ଦଉଛୁଁ, ଜଲ୍ଦି କରୁନ୍, ନାଇଁ ହେଲେ ଆମେ ଆଗାମୀ ଦିନକେ ହଜାର ହଜାର ସଂଖ୍ୟାରେ ରୋଡ଼ ରାସ୍ତାରେ ଆନ୍ଦୋଳନ କର୍ମୁ, ଜୁଇ ଜଲ୍ବା। ସେଥିର୍ଲାଗି ଆମକୁ ଅନୁରୋଧ ନାଇଁ କରୁ, ଆମେ ରାସ୍ତା ହଜାର ହଜାର ସଂଖ୍ୟା ଲୋକଙ୍କର ଲାଗି ରାସ୍ତାଟା ଜଲ୍ଦି ହଉ ବୋଲି ଆମେ ସରକାରକେ ଜଣାଉଛୁ।
ଆଜ୍ଞା, ମୋର୍ ନାଁ ଯଦୁମଣି ପ୍ରଧାନ, ଆମର୍ ହିର୍ଲିପାଲି ପଞ୍ଚାୟତର ବାସିନ୍ଦା ଏ। ଆଉ ଆପଣ ଆଜି ଯେନ୍ ଏଇ ଜାଗାରେ ଆମେ ଅଛୁ ଆଜ୍ଞା, ଏଇଟା ହେଉଛି ଆମର ହିର୍ଲିପାଲିରୁ ବନ୍ଧର ରାସ୍ତା, ପାଖାପାଖି 2.5 କିଲୋମିଟର ରାସ୍ତା ଏ। କିନ୍ତୁ ନିର୍ବାଚନ ଯାଉଛି ଆଉଛି, ଅନେକ ନିର୍ବାଚନ ଏଇ ରାସ୍ତା ଦେଖିଲାନ। ଗ୍ରାମବାସୀ ବାରମ୍ବାର ସବୁବେଳେ ଅଭିଯୋଗ କରୁଛନ୍ତି ଗୋଟେ ରାସ୍ତାର ଲାଗି। ଦେଖୁନ୍ ଆଜ୍ଞା, ଏଇ ରାସ୍ତାରେ ହାରାହୁରି ସକାଳ ପାଇଲେ କି ଶହ ଶହ ଚାଷୀମାନେ ଖେତ ଉପରେ ନିର୍ଭର କରୁଛନ୍। ଆଞ୍ଚଳିକ କଲେଜ ସେ ପାହାଡ଼ ସେଇଟା ଆମର ଛୁଆମାନେ ପାଠ ପଢ଼ି ଯାଉଛନ୍ ବାସି ଖାଇକିରି ବାଟେ। କିନ୍ତୁ ଦେଖୁନ୍, ରାସ୍ତା 2.5 କିଲୋମିଟର ଇ କିସମର ଅବ୍ୟବସ୍ଥା ହେଇଛେ ଯେ ଏ ଜାଗାରେ ତାର ମାନେ ବଲଦ ଚଲେଇକି ଯିବାରଟା ବି ବହୁତ ତକଲିଫ ହେଉଛି। ଆର୍ ଅନେକ ଆମେ ନେତା ମନ୍ତ୍ରୀମାନଙ୍କୁ, ସରପଞ୍ଚ ନେଇକରି, ଏମଏଲଏ ନୁ ନେଇକରି, ଡିଆରଡିଏ ମିଟିଂରେ, କଲେକ୍ଟରକେ, ଏଡିଏମ୍କେ, ସମସ୍ତଙ୍କୁ ବିଭିନ୍ନ ଫୋରମରେ ଏଇ ଜାଗାରେ ଆମେ ଆପତ୍ତି ଅଭିଯୋଗ କରିଛୁ ବାରମ୍ବାର ହିସାବରେ। କିନ୍ତୁ ପ୍ରଶାସନ ଏ ଜାଗାରେ ବିଲକୁଲ ରେସ୍ପନ୍ସ ନାଇଁ କରବାର୍। 2017 ମସିହାରେ ଆମେ ଏଇ ଜାଗାରେ ଏଇ ରାସ୍ତାକେ ଆରଡି କନଭର୍ଟ କରବାର୍ ଲାଗି ଦେଇଥିଲୁ। ତତ୍କାଳ ସେଇ ଟାଇମ୍ରେ ସମସ୍ତଙ୍କର ସରପଞ୍ଚ ଆର୍ ସମିତି ମେମ୍ବରର ଜରିଆରେ ଆରଡିରେ କନଭର୍ଟ ବି ବୋଧ ହେଇଛେ, କିନ୍ତୁ ସରକାରର ଦୃଷ୍ଟି ଏଇ ଜାଗାକେ ବିଲକୁଲ ନା ପଡ଼ବାର୍। ତ ଆମେ ଚାହୁଁଛୁ ହିର୍ଲିପାଲି ଗ୍ରାମବାସୀ ଯେ ହିର୍ଲିପାଲି ଗ୍ରାମବାସୀ ସବୁବେଳେ ସରକାରକେ ସହଯୋଗ କରିକି ଆଇଛନ୍, କିନ୍ତୁ ଯେହେତୁ ନିର୍ବାଚନ ଇ ସମୟରେ ଆସୁଛି ଆର୍ ସରକାର ଆମକୁ ବାରମ୍ବାର ଏଇ ଜାଗାରେ ଅଣଦେଖା କରୁଛି, ତ ହିର୍ଲିପାଲି ଗ୍ରାମବାସୀ ହିସାବରେ ଆମେ ସରକାରକେ ବି ଉଚିତ ଜବାବ ଦେବୁ ବୋଲି ଭାବୁଛୁ। ଆଉ ପ୍ରଶାସନକେ ନିବେଦନ କରୁଛୁ, ତୁରନ୍ତ ଏଥିର ଉପରେ କିଛି କାର୍ଯ୍ୟାନୁଷ୍ଠାନ ହଉ, ଯଦ୍ୱାରା ଆମର ଛୁଆନୁ ନେଇକରି ଚାଷୀନୁ ନେଇକରି ସମସ୍ତେ ଏଇ ଜାଗାରେ ଉପକୃତ ହେମୁ। ଆଉ ଆମର ପିଲା ଛୁଆ ପାଠ ପଢ଼ବାର୍ ଟିକେ ସୁବିଧା ପାଇବେ, ଚାଷୀମାନେ ଧାନ ଚାଉଳ ନେବାର ଆନବାର ସୁବିଧା ପାଇବେ। ଆଉ ରାସ୍ତାଟା ଜାଣୁଛନ୍ ଆପଣମାନେ, କମ୍ୟୁନିକେସନ୍ ଯଦି ଯେନ୍ ଜାଗାରେ ଟ୍ରବୁଲ୍ ରହୁଛେ, ସେ ଜାଗାରେ ଉନ୍ନତି କେନ୍ସି କିସ୍ମେ ନାଇଁ ହୁଏ। ଏଇନ ଆପଣ ଦେଖୁନ୍, ବାଘବାହାଲ ନେଇକରି ବନହର ଯେତ୍କି ଇନ ଚାଷୀମାନେ ଅଛନ୍, କେନ୍ସି ଗୋଟେ ଟ୍ରକ୍ କି ଆମର ଚାରି ଚକିଆ ଯାନ ହେଲା, ଏଇ ଜାଗାରେ ଲୋଡ୍ ହେଇକିରି ଯିବାଟା ତାର ମାନେ ଅସମ୍ଭବ ହେ। ତ କେନ୍ ହିସାବରେ ଇନ ଚାଷୀମାନେ ଅସୁବିଧା ହଉଥିବେ, ଆପଣମାନେ ଚିନ୍ତା କରୁନ୍। ତ ଆମେ ସରକାରକେ ନିବେଦନ କରୁଛୁ, ଏଥିର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍, ନଚେତ୍ ହିର୍ଲିପାଲି ଗ୍ରାମବାସୀ ଏତାର ଉପରେ ଇଲେକ୍ସନ୍ ଆସୁଛେ, ଜୋରତୋର ଏତାର ଉପରେ ପ୍ରତିବାଦ କରାହେବା ଆଉ ସରକାରକେ ଜବାବ ଦିଆହେବା।